ରଜ ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଉପହାର ଆଣିଲେ ସରକାର। ପ୍ରତି ମାସରେ ଖାତାକୁ ଆସିବ 3000 ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଭାଗ୍ୟ ବଦଳାଇବ ନୂଆ ଯୋଜନା। ରଜ ଆସିବା ପୂର୍ବରୁ ମହିଳାଙ୍କ ମୁହଁରେ ଫୁଟିପାରେ ହସ। ମହଙ୍ଗା ଯୁଗରେ ଘର ଚଳାଇବାକୁ ସଂଘର୍ଷ କରୁଥିବା ମହିଳାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏବେ ଆଉ ଛୋଟ ଛୋଟ ଖର୍ଚ୍ଚ ପାଇଁ କାହା ଆଗରେ ହାତ ପତାଇବାକୁ ପଡ଼ିବନି, କାରଣ ସରକାର ଆଣିବାକୁ ଯାଉଛନ୍ତି ଏମିତି ଏକ ଯୋଜନା, ଯାହା ସିଧାସଳଖ ମହିଳାଙ୍କ ହାତକୁ ଦେବେ ଆର୍ଥିକ ଶକ୍ତି। ସୂଚନା ଅନୁଯାୟୀ, ଅନ୍ନପୂର୍ଣ୍ଣା ଭଣ୍ଡାର ନାମରେ ଏକ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 3000 ଟଙ୍କା ଜମା ହେବ। ଜୁନ୍ 1 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ରଜ ପୂର୍ବରୁ ଏହି ଖବର ମହିଳାଙ୍କ ପାଇଁ ଖୁସି ଆଣିଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ସାମିଲ ହୋଇଥିବା ମହିଳାଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେମାନଙ୍କ ପୂର୍ବ ତଥ୍ୟ ଆଧାରରେ ସିଧାସଳଖ ନୂଆ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ନୂଆ କାଗଜପତ୍ର ଧରି ସରକାରୀ ଅଫିସ ଦୌଡ଼ିବାର ଝଞ୍ଝଟ ରହିବ ନାହିଁ। ସରକାରଙ୍କ ଲକ୍ଷ୍ୟ ହେଉଛି ଗାଁରୁ ସହର ପର୍ଯ୍ୟନ୍ତ ଆର୍ଥିକ ଭାବେ ପଛୁଆ ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ଘରର ରୋଷେଇଠାରୁ ପିଲାଙ୍କର ପଢ଼ା ଖର୍ଚ୍ଚ, ଔଷଧଠାରୁ ଦୈନନ୍ଦିନ ଆବଶ୍ୟକତା, ସବୁ କ୍ଷେତ୍ରରେ ଏହି ଟଙ୍କା ବଡ଼ ସାହାରା ହୋଇଥିବା ବୋଲି କୁହାଯାଇଛି। ଯେଉଁମାନେ ନୂଆ ଭାବେ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଓ ଅଫଲାଇନ୍ ଦୁଇ ପ୍ରକାରର ସୁବିଧା ରଖାଯିବ। ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବ, ସେଠାରେ ଆବେଦନ କରିପାରିବେ। ଅନଲାଇନ୍ କରିପାରୁନଥିବା ମହିଳାମାନେ ବ୍ଲକ ଅଫିସ, ପୌର ସଂସ୍ଥା କିମ୍ବା ସରକାରୀ ସହାୟତା କେନ୍ଦ୍ରରେ ପହଞ୍ଚି ଆବେଦନ କରିପାରିବେ। ଦଲିଲ ଯାଞ୍ଚ ପରେ ଯୋଗ୍ୟ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ। କୌଣସି ଦଲାଲ କିମ୍ବା ମଧ୍ୟସ୍ଥିଙ୍କ ଭୂମିକା ରହିବ ନାହିଁ। ଟଙ୍କା ସିଧା ବ୍ୟାଙ୍କ ଖାତାରେ ପହଞ୍ଚିବ। ତେବେ ଏହି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ରଜ ପୂର୍ବରୁ ଆସିଥିବା ଏହି ଖବର ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଖୁସିର କାରଣ ସାଜିଛି। ଏବେ ସମସ୍ତଙ୍କ ନଜର ରହିଛି ଜୁନ୍ 1 ତାରିଖ ଉପରେ, ଯେତେବେଳେ ଏହି ଯୋଜନାର ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।